କଥାରେ ଅଛି, କର୍ମ ହିଁ ଭଗବାନ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ବର୍ତ୍ତମାନର କରୋନା ଯୋଦ୍ଧା। କର୍ମ ଆଗରେ ପ୍ରିୟ ପରିଜନ, ମଉଜ ମଜଲିସ୍ ଏମାନଙ୍କ ପାଇଁ ସବୁ ତୁଚ୍ଛ। ଡହ ଡହ ଖରାରେ ଜୀବନକୁ ବାଜି ଲଗାଇ କରୁଛନ୍ତି ଡ୍ୟୁଟି। ଲକଡାଉନରେ ସମସ୍ତେ ଘରେ ରହୁଥିବା ବେଳେ କରୋନା ଭୟକୁ ଖାତିର ନକରି ନିଷ୍ଠାର ସହ କର୍ମ କରୁଛନ୍ତି ଏହି ପୋଲିସ କର୍ମଚାରୀ।
କାଁ କରବ ଆଜ୍ଞା, କରୋନା ଲାଗି ଡର ଲାଗଲେ କି ନାଇଁ ଲାଗଲେ ବି ତ ଲୋକ ସୁରକ୍ଷା ରଖବା ଲାଗି ବି ତ ଆମେ ବି ତ ଅଛୁ ନା। ଲୋକେ ଶାନ୍ତି ଶୃଙ୍ଖଳା ନାଇଁ ରଖଲୁ ବୋଲେ ସାର୍, ଆଗାମୀ ଦିନକେ ଆମକେ ବି ସେ ବିପଦ ପଡ଼ିଯିବା। ଭାଇମାନେ, ତମେ ଭଲ କରି ଚାଲ ବୋଲି ମାସ୍କ ପିନ୍ଧ ବୋଲୁଛୁ, ହେଲମେଟ ଲଗାଅ ବୋଲୁଛୁ। ତାଙ୍କର ଲାଗି ଆମେ ଖରାରେ ବି ଖଟୁଛୁ, ତାଙ୍କ ଲାଗି ଆମେ ଖରାରେ ସିଝୁଛୁ।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପୋଲିସ ଭାଇମାନଙ୍କୁ କରୋନା ଯୋଦ୍ଧା ଭାବରେ ମାନ୍ୟତା ଦେଇଛନ୍ତି, ସେଇ ସମୟରେ ସେମାନେ ସମସ୍ତେ ନିଜର ଜୀବନକୁ ପାଣି ଛଡ଼େଇକି ଆମ ମାନେ ଜନସାଧାରଣଙ୍କ ସେବା ପାଇଁ ତାଙ୍କ ଡ୍ୟୁଟିରେ ନ୍ୟସ୍ତ ଅଛନ୍ତି। ଆମେ ଦେଖିବାକୁ ପାଉଛୁ ଆଜ୍ଞା, ନା ତାଙ୍କ ହାତରେ ଗ୍ଲୋଭ୍ସ ଦିଆଯାଉଛି, ନା ସାନିଟାଇଜରର ସୁବିଧା ଦିଆଯାଉଛି। ଆଉ ଯେଉଁଠି ଷ୍ଟାଫ୍ ଡ୍ୟୁଟି କରୁଛନ୍ତି ଖରାରେ, ମାନେ ଯେଉଁଠିକି ଆମ କଳାହାଣ୍ଡିରେ ବର୍ତ୍ତମାନ 40 ଡିଗ୍ରୀ ଉପରେ ହେଲାଣି, ସେଇଠି ସେମାନଙ୍କୁ ଟେଣ୍ଟ ବ୍ୟବସ୍ଥା କରାଯାଉନି, ନା ପାଣି ପିଇବା ପାଇଁ ଦିଆଯାଉଛି। ତ ଏଇଭଳିଆ ଅବ୍ୟବସ୍ଥା ମାନେ ବହୁତ ଦୁଃଖର ବିଷୟ।
କରୋନାର ଦ୍ୱିତୀୟ ଲହର ଦେଶରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଏହାକୁ ମାତ୍ ଦେବା ପାଇଁ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି। ଦିନ ହେଉ ଅବା ରାତି, ଲକଡାଉନ ହେଉ କି ସଟଡାଉନ, ପୋଲିସଙ୍କ ପାଇଁ କର୍ତ୍ତବ୍ୟ ହିଁ ସବୁକିଛି। କଳାହାଣ୍ଡି ଜିଲ୍ଲାରେ ଏବେ ସୁଦ୍ଧା 11,000 ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ବିଭିନ୍ନ ଛକରେ ଜାଗ୍ରତ ପ୍ରହରୀ ସାଜିଛନ୍ତି ପୋଲିସ କର୍ମଚାରୀ। ତେବେ କରୋନା ଭୟ ସେମାନଙ୍କୁ ମଧ୍ୟ ରହିଛି, କାରଣ ଜିଲ୍ଲାରେ କରୋନାରେ ଡ୍ୟୁଟି କରୁଥିବା 20 ପୋଲିସ କର୍ମଚାରୀ ବର୍ତ୍ତମାନ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ସରକାରଙ୍କ ପକ୍ଷରୁ ପୋଲିସକୁ କୌଣସି ସୁବିଧା ଯଥା ଟେଣ୍ଟ ଓ ପାନୀୟ ଜଳ ଯୋଗାଇ ଦିଆଯାଉନଥିବା ଅଭିଯୋଗ ହୋଇଛି। ସେପଟେ ଡ୍ୟୁଟି ସମୟରେ ଲୋକଙ୍କ ସଂସ୍ପର୍ଶରେ ଆସୁଥିବା ପୋଲିସକୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଇଥିବା କହିଛନ୍ତି କଳାହାଣ୍ଡି ଏସ୍ପି।
କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ କରୋନା ପରିସ୍ଥିତି ଅତ୍ୟନ୍ତ ଭୟାବହ ସ୍ଥିତି ଅଛି। ଆଉ ଯେଉଁ ପୋଲିସ ଭାଇମାନେ ଏବଂ ସମସ୍ତ କରୋନା ଯୋଦ୍ଧା, ଯେଉଁମାନେ କରୋନାକୁ ନେଇକରି ଆଗଧାଡ଼ିର ଯୋଦ୍ଧା ଭିତରେ ପୋଲିସ ମାନେ ବି ଆସୁଛନ୍ତି, ସେ ଭିତରେ ହୋମଗାର୍ଡ଼ଠୁ ଆରମ୍ଭ କରିକିରି ଥାନା ବାବୁ ପର୍ଯ୍ୟନ୍ତ, ଆଉ 24 ଘଣ୍ଟା ସେମାନେ ଡ୍ୟୁଟି କରୁଛନ୍ତି। କିନ୍ତୁ ତାଙ୍କର ସୁରକ୍ଷା କିଛି ନାହିଁ। ଖାଲି ମୁହଁରେ ମାସ୍କ ଟିକେ ଲଗେଇଦେଲେ ସୁରକ୍ଷା ହୁଏ ନାହିଁ। ତାଙ୍କ ପାଇଁ ଯେଉଁ ପ୍ରିକସନ୍ ଯେଉଁଟା ରହିବା କଥା, ସାନିଟାଇଜରରୁ ଆରମ୍ଭ କରି କରି ବିଭିନ୍ନ ଯେଉଁ ଅତ୍ୟାବଶ୍ୟକ ସରଞ୍ଜାମ ଯେଉଁଟା ନିହାତି ଆବଶ୍ୟକ, ସେଇଟା ବି ଯୋଗାଇ ଦେବାର ସରକାରର କାମ।
ସେ ପାଖାପାଖି ଟୋଟାଲ ଦୁଇ ପ୍ଲାଟୁନ୍ ଫୋର୍ସ ଆମର ସବୁ ଟ୍ରାଫିକ୍ ଏନଫୋର୍ସମେଣ୍ଟ और ଫାଇନ୍ କଲେକ୍ସନ୍ ଆଉ ମାସ୍କ ଏନଫୋର୍ସମେଣ୍ଟ, ସେ ମିଶିକି ସବୁ ମିଶିକି ଆମର ଫୋର୍ସ ଲାଗୁଛି। और ପାଖାପାଖି 20 ଲୋକଙ୍କର ଏବେ ପର୍ଯ୍ୟନ୍ତ ଇନଫେକ୍ସନ୍ ବି ହେଇସାରିଲେ। ସମସ୍ତ ଭଲ ଅଛି, କାହାର ବି ସିମ୍ପଟମ୍ସ ନାହିଁ, ସମସ୍ତ ହୋମ୍ ଆଇସୋଲେସନରେ। ସାନିଟାଇଜର, ମାସ୍କ, ଯେଉଁ ପ୍ରିକସନ୍ସ ଆମେ ସମସ୍ତଙ୍କୁ ଦିଆହେଉଛି, ସେମ୍ ପ୍ରିକସନ୍ସ ଆମେ ଫୋର୍ସ ପାଇଁ ବି ଆମେ ଦେଉଛୁ। और ସୋସିଆଲ ଡିଷ୍ଟାନ୍ସିଂ ରଖିବା ପାଇଁ ରହିବା ଜାଗା, କାମ କରିବା ଜାଗାରେ ଆମେ ଇନସିଓର କରୁଛୁ।
ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ପାଇଁ ନିଜ ଜୀବନକୁ ବାଜି ଲଗାଇଛନ୍ତି ଅନ୍ୟତମ କରୋନା ଯୋଦ୍ଧା ପୋଲିସ। ହେଲେ ଏହି ଯୋଦ୍ଧାଙ୍କୁ ମହାମାରୀ ଦାଉରୁ ସୁରକ୍ଷା ଯୋଗାଇବା ପାଇଁ ସରକାର ନେବା ଦରକାର ଆବଶ୍ୟକୀୟ ପଦକ୍ଷେପ, ନଚେତ୍ ଯୁଦ୍ଧରେ ଖୁବ୍ ଶୀଘ୍ର ହାରିବା ସାର ହେବ। କଳାହାଣ୍ଡିରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ETV Bharat.